ତମେ କ'ଣ ଖାଇଛ କୁହ?
ଡାଲି ହେଇଛି, ଶାଗ ଭଜା ହେଇଛି, କଲରା ଚିପ୍ସ ହେଇଛି।
ବଡ଼ ମାଛ ରୋହି।
ଖାଇଲ ଆଜି ମଟନ, ଆଜି ମାଛ ଖାଇଛି।
ଭାତ ବାପ ପୁଅ।
ଆଉ ଭାଇ ମଟନ ବିରିୟାନୀ ଖାଇଛ ନା ଭାତ ଡାଲମା?
ଛୋଟ ମାଛ, ବଡ଼ ବଡ଼ ମାଛ। ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ସକାଳୁ ଯେଉଁ ଭିଡ଼ିଓ କରିବା ଆସୁ, ମୋ ସାମ୍ନାରେ ଆସୁନଥିଲା, ସବୁବେଳେ ଘର ଭିତରେ ଚାପିକି ରହୁଥିଲା। ଆଉ ଆପଣମାନଙ୍କୁ ଆମ ସାଗରାନୀ ବ୍ଲଗ୍ରେ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ନେଇଛି ଗୋଟେ ବଢ଼ିଆ ଭିଡ଼ିଓଟେ, ଫ୍ୟାମିଲି ଭିଡ଼ିଓ। କିଏ କ'ଣ ଖାଇଛନ୍ତି ନ ଖାଇଛନ୍ତି ସେଇ ବିଷୟରେ। ଆଜି ଛାଡଖାଇ ଥିଲା, ଛାଡ଼ଖାଇରେ ତ ଇଏ ଖାଇବନି, ଆଉ କିଏ କିଏ କ'ଣ ଖାଇବ ସେଇ ଭିଡ଼ିଓ ଆପଣଙ୍କୁ ଦେଖାଇବ।
ବାଏ।
Bye bye. Kanha, ତୁ ଭଲ।
तेरे मेरे बीच में जो भी है।
ଦର୍ଶକ କହ, କ'ଣ କହିବୁ? ଆଜି ଛାଡ଼ଖାଇରେ ଆଜି କ'ଣ ଖାଇବୁ?
ମାଛ।
ମାଛ ଖାଇବୁ। ଇଏ ଏବେ ସ୍କୁଲ ଯାଉଛି। ଆମ ବାପ ପୁଅ ଦୁଇ ଜଣ ସ୍କୁଲ ଯାଉଛୁ। ହଁ, ବାପ ପୁଅ ସ୍କୁଲ ଯାଉଛୁ। ଆଉ ସେ ଆଜି ସ୍କୁଲ ଯିବ, ସ୍କୁଲରୁ ଆସିକି ଛାଡ଼ଖାଇରେ ସବୁ ଏଇ ସବୁ ଖାଇବା ହେଇଛି। ଆପଣଙ୍କ ଘରେ ସବୁ କ'ଣ ଖାଇବା ହେଇଛି ଛାଡ଼ଖାଇର ସବୁ ପୁରା ମସ୍ତ ରଖି କମେଣ୍ଟ କରି ଲେଖିକି କହିବେ। ଆଜି ଆମେ ଛାଡ଼ଖାଇରେ ସବୁ କ'ଣ ଖାଇବୁ ତା ଠିକ୍ ଠିକଣା ନାହିଁ। ମାଛ ବାଡ଼ିକି ଦେଲେ, ଛୋଟ ଛୋଟ ମାଛ, ବଡ଼ ବଡ଼ ମାଛ ମିଶେଇକି ଦେଇଛନ୍ତି, ଦୁଇ ଚାରି ପ୍ରକାର ଦେଇଛନ୍ତି। ଆଉ ଦିନ 2ଟା 5 ହେଲାଣି। କାଲି ତମର ଗୁରୁବାର କ'ଣ ଖାଇବା ହେଇଛି ନା କାଲି? ତାଙ୍କର ହେଉଛି ଏଇ ଯେଉଁ ଗୁରୁବାର ସେରେ ବସିଛି ଘରେ, ସେ ଗୁରୁବାର ସେରରେ ତାଙ୍କ ମୁହଁ ସବୁ ଖଟା, ସେ କିଛି ଖାଇପାରୁନାହାନ୍ତି। ତାଙ୍କର ସାଧା ଫାଦା ଯାହା ହେଇଥିବ ଖାଇବେ। ଆମେ ଯାହା ତିନି ଭାଇ ଯାହା ଖାଇବୁ, ଆଉ ପୁଅ ଅଛି, ଆମ ଝିଅ ଅଛି, ସିଏ ଯାହା ଖାଇବେ ସବୁ କ'ଣ କହିଲ, ମାଛ ଫାଛ ଖାଇବେ। ୟାଙ୍କର ତମର ଛାଡ଼ଖାଇ କୋଉଦିନ କରିବ?
ସଂକ୍ରାନ୍ତି।
ଆଙ୍କର ସଂକ୍ରାନ୍ତି।
ଖାଇବା ସବୁ ଭଲ ହେଇଛି ନା? ଖାଇବା ସବୁ ଭଲ ହେଇଛି ନା?
ଖାଇବା ମାଛ ହେଇଛି। ମାଛରେ କ'ଣ ଭଲ ହବ? ଛାଡ଼ଖାଇଟା ଏଇଟା କରାଯାଏ ନା, ଛାଡ଼, ଯାହା ହେଇଛି ଚଳେଇଦେବା।
ଟେଷ୍ଟ ନାହିଁ କିଛି?
ନା, ଚଳିବ, ଟେଷ୍ଟ ହେଇଛି।
ଖାଇଦିଅ, ରାତିକୁ ମଟନ୍ ଖାଇବ, ମଟନ୍ ଖାଇବ ରାତିକୁ।
ଯିବା ପଚାରିବା, ଆମ ଭାଉଜମାନେ ଏକା ସାଙ୍ଗରେ ବସିଛନ୍ତି, ଆନି ବସିଛି, ଆଉ ପଚାରିବା କ'ଣ ସବୁ ଖାଇବା ଏଇ ଛାଡ଼ଖାଇର। ବଡ଼ ଭାଇ, ଭାଇ, ଆଜି ଛାଡ଼ଖାଇରେ କ'ଣ ଖାଇଲ? ଆଜି ମାଛ ଖାଇଲ? ଆଜି ମଟନ ଫଟନ ଖାଇବା କଥା।
ଆମେ ତ ଆଡ଼େ ବାହାରେ ଅଛୁ ଆଉ।
ଭାଇ ତାଙ୍କର ହେଉଛି ପୁରା କ'ଣ କହନି, ମାଛ ମଗେଇକି ଏଠି ଖାଇଲେ। ଭଟ୍ଟା ହବ ନା ଭଟ୍ଟା ହବ କ'ଣ?
ଆମର ଆଜି ଘରେ ହେଇଥିଲା ମାଛ। ଖରାବେଳେ ଗୋଟେ ବେଳେ ଗଲି ଖାଇଲି, ମୋ ପୁଅ ଖାଇଲା ମୋ ସାଙ୍ଗରେ, ମୁଁ ଖାଇଲି, ମୋର ଦୁଇ ପୁଅ। ଆମେ ମାଛ ଭାତ ବାପ ପୁଅ ଖାଇଲୁ, ଡାଲି ଆଳୁ ଭଜା। ଯେଉଁଟା ଆମେ ହକ୍ ମିଛ କହିବୁନୁ। ଦର୍ଶକ ବନ୍ଧୁ କାହିଁକି ଆମକୁ ଖରାପ ଭାବିବେ।
ମାଛ ଖାଇବା। ଏବେ ଆମର ଗୋଟେ ଭାଇ ମୋ ସାମ୍ନା ଦୋକାନ। ଭାଇ, ଆଜି ଛାଡ଼ଖାଇରେ କ'ଣ ଖାଇଲ? ଭାଇ, ସତ କହ, ଛାଡ଼ଖାଇରେ କ'ଣ ଖାଇଲ? ମଟନ ଖାଇଛ, ଚିକେନ, ମାଛ ଖାଇଛ? ହଁ ଭାଇ, ଆଜି ଛାଡ଼ଖାଇରେ ମଟନ ଖାଇଛନ୍ତି। ଆଉ ଭାଇଙ୍କର ଗୋଟେ କଷ୍ଟମର ଅଛନ୍ତି। ଭାଇ, ଆଜି ଆପଣ କ'ଣ ଖାଇଛନ୍ତି ଛାଡ଼ଖାଇରେ କୁହନ୍ତୁ?
ସେଉଳ।
ସେଉଳ ମାଛ ଭାଇ ଖାଇଛନ୍ତି, ହେଲା କି? ଭାଇ ଆଜି ସେଉଳ, ଏଇ ଭାଇ ଆଜି 2 ଦିନ ପରେ ମାଛ ଖାଇଛନ୍ତି, ହେଲା କି?
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଆଜି ଛାଡ଼ଖାଇରେ କ'ଣ ଖାଇଲ?
ଛାଡ଼ଖାଇ ଆମର ତ ଘରେ ଆଜି ହେଇଥିଲା ଅରୁଆ ଭାତ,
ମୁଗ ଡାଲି।
ମୁଗ ଡାଲି ବରୁଡ଼ି ପଡ଼ି ହେଇଥିଲା। ଆଉ ପନିର, ଫୁଲକୋବି ଆଉ କ'ଣ ସେଟା ମାଟି ଆଳୁ ପନିର ତରକାରୀ।
ଭାଇ ଚିତ୍ତରଞ୍ଜନ, ଇଏ ହେଉଛି ବେଷ୍ଟ ଫ୍ରେଣ୍ଡ, ମୋ ବାଲ୍ୟ ବନ୍ଧୁ। ଭାଇ, ତମେ ଆଜି ଛାଡ଼ଖାଇରେ ସତ ପୁରା ଯୋଉଟା କହିବ ସତ କହିବ।
ଛାଡ଼ଖାଇର ମୁଁ ଆଜି ବିରିୟାନୀ ଖାଇକି ଛାଡ଼ଖାଇକି ବନି।
ବିରିୟାନୀ କ'ଣ ମଟନ ବିରିୟାନୀ ଖାଇଛ ନା ଚିକେନ ବିରିୟାନୀ ଖାଇଛ?
ମଟନ ବିରିୟାନୀ ଖାଇଛି ଆଉ ପ୍ଲସ୍ ତା ସହିତ ଗୋଟେ ରମ୍ ମାରିଥିଲି ଆଉ।
ଭାଇ, ତମେ କ'ଣ ଖାଇଛ କୁହ?
ଭାଇ, ଭାତ ଡାଲମା ଖାଇଛି।
ଭାତ ଡାଲମା, ହଁ, ତାହେଲେ ଠିକ୍ ଅଛି। ହ୍ୟାଲୋ, ଏଇ ସତଟା କହିବ, ଆଜି ଛାଡ଼ଖାଇର ତମେ ଛାଡ଼ଖାଇରେ କ'ଣ କଲ ମାନେ?
ଆଜି ଛାଡ଼ଖାଇର ମାଛ ଖାଇଛି।
ମାଛ? ଆଜି କ'ଣ ସମସ୍ତେ ସମାନ ନା କଣ? ମୁଁ ମାଛ, ସୋନାଇ ମାଛ, ସେ ନାଲୁ ଭାଇ ଆମର ସୋଲ ଭାଇ ମାଛ, ଫଳବାଲା ଖାଇଛି ଖାଲି ଅରୁଆ, ଆଉ ବାକି ପିତାମର ପାନବାଲା ଖାଇଛି ମାଛ। ଆଉ ସତ ମାଛ ଖାଇଛୁ ତ?
ମାଛ।
ଆଜି ଭାଇ ଆମେ ସବୁ ମାଛ ଖାଇଛୁ। ଆଉ ଏଇଠି ମୋର ଗୋଟେ ପୁତୁରା ଅଛି। ବାବା, ଏଇଠି।
ଏଠିଆ କହ।
ଏଠିଆ।
ଏଠିଆ କଣ ଖାଇଲୁ କହ, ଏଠିକି ଏଠିକି।
ଆସୁ। ତୁ କ'ଣ ଖାଇଲୁ କଣ? ତୁ ବି ମାଛ ଖାଇଛୁ?
ମାଛ ଖାଇଲୁ କଣ?
ଆଉ ଆମେ ସବୁ ମାଛ ଖାଇଛୁ। କି ମାଛ ଖାଇଲ?
କଣ୍ଟିଆ।
କଣ୍ଟିଆ। ଯୋଉଟା କହିବ ସତଟା କହିବ, ହେଲା କି? ଆଜି ଛାଡ଼ଖାଇରେ କ'ଣ ଖାଇଲ? ଆମର ହିନ୍ଦୁଙ୍କର ଗୋଟେ ଛାଡ଼ଖାଇରେ ଥାଏ, ଆଇଁଷ ଖାଆନ୍ତି ସମସ୍ତେ। ତମେ ଆଜି କ'ଣ ଖାଇଛ?
ନା, ସତ ଭାଇ, ଖୋଲି କୁହ, ଯାହା ଖାଇଥିବ ସତ ଫାଇନାଲ୍। ମାଛ ଖାଇଛ କି ଅଣ୍ଡା ଖାଇଛ କି ଚିକେନ୍ ଖାଇଛ କି ମଟନ୍ ଖାଇଛ, ଯେଉଁଟା ଖାଇଛ ସେଇଟା।
ନା, ମୁଁ ପନିର ଖାଇଛି।
ପନିର। ଭାଇ ଆଜି ପନିର ଖାଇଛନ୍ତି ହେଲା କି? ଭାଇ ନିଜେ ମାଲିକ, ଷ୍ଟାଫ୍ କ'ଣ ଖାଇଛନ୍ତି ପ୍ରକୃତ ଜଣାପଡ଼ିଯିବ। ଆଚ୍ଛା ବାପି ବାବୁ, ତମେ ଆଜି କ'ଣ ଖାଇଛ ଛାଡ଼ଖାଇର?
ଆମେ ଶୁଦ୍ଧ ନିରାମିଷ ଖାଇଛୁ।
ଶୁଦ୍ଧ ନିରାମିଷ? ଏସ୍, ଆରେ ନା, ଆଇଁଷ ମାଇଁଷ ଖାଇବା କଥା ନା।
ନାଇଁ, ଆମେ ଶୁଦ୍ଧ ନିରାମିଷ।
ଭାଇ ସିଏ ପୁରା ଶୁଦ୍ଧ ନିରାମିଷ ଖାଇଛନ୍ତି। ଚାଲନ୍ତୁ, ତାଙ୍କ ଆଉ କ'ଣ ଷ୍ଟାଫ୍ କ'ଣ ଆମର ଆଉ ଗୋଟେ ଭାଇ ଅଛନ୍ତି। ଭାଇ, ଆଜି ଛାଡ଼ଖାଇରେ ସତ କ'ଣ ଖାଇଛ କୁହ, ଯେଉଁଟା କହିବ ସତ କହିବ।
ଖାଇରେ ଆଜି ମୁଁ ହୋଟେଲ ଯାଇଥିଲି କାମରେ। ବଡ ମାଛ, ରୋହି ମାଛଟେ ଖାଇଛି। ଶାଗ ଭଜା, ବଡି ଚୁରା, ଡାଲି ପୁରା ଚୋଖା କରି ଖାଇଛି।
ଛାଡ଼ଖାଇର ମାନେ ଏଇ ଜିନିଷ ଖାଇଛ।
ଆଜ୍ଞା।
ଆମର ଗୋଟେ ବଡ଼ ଭାଇ ଅଛନ୍ତି, ତାଙ୍କର ଟିକେ ନେଇନେବା। ଭାଇ, ଆଜି ସତ ଆଚ୍ଛା ଭାଇ, ଆଜି ଛାଡ଼ଖାଇର ପ୍ରକୃତରେ କ'ଣ ଖାଇଛ, ଯୋଉଟା ଖାଇଛ ସତ କହିବ।
ବିମ୍ବା ଭାଇ ଆଜି ଖାଇଛି।
ଆଚ୍ଛା ବିମ୍ବା ଭାଇ, ବିମ୍ବା ଭାଇ, ବିମ୍ବା ଭାଇ, ସର୍ଟରେ କୁହ କ'ଣ? ନା ନା, ଖାଲି ନା ନା, ମଟନ ଖାଇଛ, ମାଛ ଖାଇଛ, ଦି ଆଡ଼ୁ ଖାଇଛ। ଆଚ୍ଛା ତମେ? ନା, ତଥାପି କ'ଣ ଖାଇଥିବ ନା ଖାଲି ଖାଲି ପଳେଇଲ?
ଅଣ୍ଡା ଖାଇଛ।
ଅଣ୍ଡା ଖାଇଛ। ହଁ, ଇଏ ଭାଇ, ଆଜି ଛାଡ଼ଖାଇରେ ସତ କ'ଣ ଖାଇଛ କହିବ। ଭାଇ ଆଜି ଶେଉଳ ମାଛ ଖାଇଛନ୍ତି। ତମେ କ'ଣ ଏବେ ଇଏ ମୋ ଭଣଜା। ଭଣଜା, ଆଜି ଛାଡ଼ଖାଇରେ କ'ଣ ଖାଇଲୁ? ନା କ'ଣ ମାଛ ନା ଆଇଁଷ? ମାନେ ମାଛ ନା ସାଧା ଖାଇଛୁ? ସାଧା। ଆଚ୍ଛା ସବିତା କ'ଣ କହିବ କୁହ? ତମେ କ'ଣ ଖାଇଛ କୁହ? ଆଜି ଛାଡ଼ଖାଇରେ ସେ ଅଣ୍ଡା ଫଣ୍ଡା ଖାଇଛନ୍ତି, ଚୋପା ଚଳେଇ ନାହାନ୍ତି। କାଲି ରାତିରେ ଗୋଟେ ଜାଗାରୁ ନେଇଥିଲି, ଆମର ଗୁଡ୍ ନାଇଟ୍ ଅଏଲ୍ ନେଇଥିଲି ଆଉ ପୁଅର ବିସ୍କୁଟ୍ ଫିସ୍କୁଟ୍ ନେଇଥିଲି। ବାକି ପଇସା ପାଇବ କ'ଣ? ଚାଲ ଦେଖିବା। ଗୋଟେ ନଣ୍ଡା ଭାଇ ଗୋଟେ ବଇଛି ଦେଖ, ଏ ବଳଭଦ୍ର ଭାଇ, ବଳରାମ ସୁତାର। ବଳ, କ'ଣ କହିବ?
ନା, କ'ଣ କହିବି, ମୁଁ ଗରିବ ଲୋକ ଭାଇ, ପଇସାଟାକୁ ଦିଅ ମୋ ପଇସାଟାକୁ।
ତାର ବାକି ପଇସା ପାଇବ ବୋଲି ମୁଣ୍ଡକୁ ଖରାପ କରିଦେଲାଣି ସେ ମୋର। ମୋତେ ତିନିଥର କ'ଣ ଫୋନ୍ ଲଗେଇଲାଣି, କହିଲା ଭାଇ।